ମ୍ୟାଚ୍ ସମୟରେ ଗାର୍ଲଫ୍ରେଣ୍ଡକୁ ପ୍ରପୋଜ୍ କଲେ ପ୍ରେମିକ। ନେଦରଲ୍ୟାଣ୍ଡର ସପ୍ତମ ଓଭର ଚାଲିଥିବା ସମୟରେ ପିନ୍ଧାଇଲେ ମୁଦି। ଦୁହେଁ ପରସ୍ପରକୁ କଲେ ଆଲିଙ୍ଗନ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଭାଇରାଲ। ଟି20 ବିଶ୍ୱକପ୍ରେ ବର୍ତ୍ତମାନ ସୁପର 12 ମ୍ୟାଚ୍ ଚାଲୁଛି। ଏହି କ୍ରମରେ ଅକ୍ଟୋବର 27 ତଥା ଗୁରୁବାର ଦିନ ଭାରତ ଓ ନେଦରଲ୍ୟାଣ୍ଡ ମଧ୍ୟରେ ସିଡନୀ କ୍ରିକେଟ ପଡ଼ିଆରେ ମ୍ୟାଚ୍ ଆୟୋଜିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ଦମଦାର ପ୍ରଦର୍ଶନ କରି 56 ରନ୍ରେ ବଡ଼ ବିଜୟ ଲାଭ କରି ନେଦରଲ୍ୟାଣ୍ଡକୁ ପରାସ୍ତ କରିଥିଲା। ତେବେ ଭାରତ ନେଦରଲ୍ୟାଣ୍ଡର ମ୍ୟାଚ୍ ସମୟରେ ଏକ ଏଭଳି ଘଟଣା ଘଟିଛି, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ସିଡନୀରେ ମ୍ୟାଚ୍ ସମୟରେ ଜଣେ ଯୁବତୀକୁ ତାଙ୍କ ପ୍ରେମିକ ପ୍ରପୋଜ୍ କରିଥିଲେ। ଯେତେବେଳେ ନେଦରଲ୍ୟାଣ୍ଡ ଇନିଂସର ସପ୍ତମ ଓଭର ଚାଲିଥିଲା, ସେତେବେଳେ ଏହି କପଲଙ୍କୁ ଟିଭି ସ୍କ୍ରିନ୍ରେ ଦେଖିବାକୁ ମିଳିଥିଲା। ଯୁବକ ଜଣକ ପ୍ରଥମେ ନିଜ ଗର୍ଲଫ୍ରେଣ୍ଡକୁ ପ୍ରେମ ନିବେଦନ କରିଥିଲେ, ପରେ ତାଙ୍କୁ ଏକ ମୁଦି ମଧ୍ୟ ପିନ୍ଧାଇଥିଲେ। ଏହାପରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହାକୁ ଦେଖି ସମସ୍ତଙ୍କ ଆଖି ମ୍ୟାଚ୍ରୁ ବାହାରକୁ ଯାଇ କିଛି ସମୟ ପାଇଁ ଏହି କପଲଙ୍କ ପାଖରେ ଅଟକି ଯାଇଥିଲା। ଏହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।